ସିମୁଳିଆ ବିଜେଡି ପକ୍ଷରୁ ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ପାଖରୁ ଆଶୀର୍ବାଦ ଭିକ୍ଷା ନେଇ ପ୍ରଚାର ଆରମ୍ଭ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତ ବାବା ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ବିଜୁ ଜନତା ଦଳ ପକ୍ଷରୁ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା ନେଇ ପ୍ରଚାର ଆରମ୍ଭ କରିଛନ୍ତି। ଏହି ଅବସରରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଏବଂ ପଞ୍ଚାୟତର 13ଟି ୱାର୍ଡରୁ 13 ଜଣ ୱାର୍ଡ ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ।
ଗତ ପରଶୁରାମ ପାଣିଗ୍ରାହୀଙ୍କ ପରେ 7 ବର୍ଷ ହେଲା ମୁଁ ଏ ଲଢ଼େଇ ଜାରି ରଖିଛି ଯେ ଆମେ ଉନ୍ନତି ଆଉ ଶାନ୍ତି ଚାହୁଁଛୁ। ଏ ନିର୍ବାଚନ ମଣ୍ଡଳୀର ଜନସାଧାରଣ ସବୁଠୁ ଭଲ ଜନସାଧାରଣ, ଅନ୍ୟ ନିର୍ବାଚନ ମଣ୍ଡଳୀ ନୁହନ୍ତି। ଏମାନେ ଭଲ ପାଇବା ଜାଣିଛନ୍ତି ଏବଂ ଏ ପରିବାରକୁ, ପାଣିଗ୍ରାହୀ ପରିବାରକୁ, ସ୍ୱର୍ଗତ ଶ୍ରୀଧର ପାଣିଗ୍ରାହୀ ପରେ।